କଟକ ମାହାଙ୍ଗା ନାବାଳିକା ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଗୋକୁନ ସ୍କୁଲର ଖେଳ ଶିକ୍ଷକ ଏବଂ ମାଙ୍କୁ ପୋଲିସର ପଚରାଉଚରା। ନିଜ ଆଡୁ ମାମଲା ରୁଜୁ କରି ମହିଳା କମିଶନଙ୍କର ତନାଘନା। 15 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ। ଚନ୍ଦ୍ରର ଅତି ନିକଟତର ଚନ୍ଦ୍ରଯାନ 3 ପ୍ରପଲସନ ମଡ୍ୟୁଲ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ସଫଳତାର ସହିତ ଅଲଗା ନେଇ ଘୋଷଣା କଲା ଇସ୍ରୋ। ଚନ୍ଦ୍ର ଆଡ଼କୁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ଲକ୍ଷ୍ୟ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଅସରାଏ ବର୍ଷାରେ ବେହାଲ ଭୁବନେଶ୍ୱର। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଏପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଶିକ୍ଷକ ଅଭାବକୁ ନେଇ ତେଜିଲା ଅସନ୍ତୋଷ। ଗଜପତି ଜିଲ୍ଲା ରାୟଗଡ଼ ପୁତାର ହାଇସ୍କୁଲରେ ତାଲା ପକାଇ ପିଲାଙ୍କ ଆନ୍ଦୋଳନ। ବର୍ଷାରେ ଭିଜି ପ୍ରତିବାଦ। ସଂସ୍କୃତ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଆନ୍ଦୋଳନ ଚେତାବନୀ। ଦ୍ୱିତୀୟ ଦିନରେ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ। ଶିକ୍ଷକଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ। ଓଷ୍ଟା ନେତୃତ୍ୱରେ ଏକାଠି ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। 2022 ଜେଇଇ ମେନ୍ ପରୀକ୍ଷାରେ ତ୍ରୁଟି ପ୍ରସଙ୍ଗ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 4 ମାସରେ ତଦନ୍ତ ଶେଷ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତ୍ରୁଟିପୂର୍ଣ୍ଣ ମାର୍କସିଟ୍ରୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ଅଂଶୁମାନ ପାତ୍ର।